ଖବର ପ୍ଲସ୍ ଆସ କିଛି ନୂଆ ଦେଖିବା।
बोलो भारत माता के, भारत माता की वंदे वंदे। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ପରୀକୁ ନାଅ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏସ୍ଆଇଟି ତଦନ୍ତ ଚଳିବ ନାହିଁ, ଏସ୍ଆଇଟି ତଦନ୍ତ ଚଳିବ ନାହିଁ। ସିବିଆଇ ତଦନ୍ତ ଆମର ଦାବି। ମନ୍ତ୍ରୀ ଅରୁଣ ଇସ୍ତଫା ଦିଅ, ମନ୍ତ୍ରୀ ଅରୁଣ ଇସ୍ତଫା ଦିଅ। ଓଡ଼ିଶା ମାଟିରେ ଅଙ୍ଗ ତସ୍କରୀ ଚଳିବ ନାହିଁ, ଓଡ଼ିଶା ମାଟିରେ ଅଙ୍ଗ ତସ୍କରୀ ଚଳିବ ନାହିଁ। ନବୀନ ସରକାର ଡାଉନ ଡାଉନ, ନବୀନ ସରକାର ଡାଉନ ଡାଉନ। ବିଜେଡି ସରକାର ମୁର୍ଦାବାଦ, ବିଜେଡି ସରକାର ମୁର୍ଦାବାଦ। 20 ବର୍ଷରେ ଏକ ଛତ୍ରବାଦ ଚଳିବ ନାହିଁ। ଯଦି ଚଳିବ, ବିଜେପି ତାର ଜବାବ ଦେବ। ରାଜରାସ୍ତାରେ ଲଢ଼େଇ ହବ।
ଅରୁଣ ବୋଥ୍ରା ଯେଉଁ ଦାୟିତ୍ୱ ଦିଆହେଇଛି, ଏସ୍ଆଇଟିର ମୁଖ୍ୟ କରାଯାଇଛି, ସେ ତ ନିଜେ ତାଙ୍କର ସେ କ୍ଷମତା ନାହିଁ। ଯେହେତୁ ସେ Odisha State Corporation Road Transport Corporation ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେ କିଭଳି ଭାବରେ ତାଙ୍କୁ ଏସ୍ଆଇଟିର ତଦନ୍ତ ଭାର ଦିଆଗଲା? କାହିଁକି ଜଣେ ପୋଲିସର ଯିଏ ମୁଖ୍ୟ ପ୍ରଶାସନ ଅଛନ୍ତି, ସିଏ କାହିଁକି ନେଉନାହାନ୍ତି? ଜଣେ ଚେୟାରମ୍ୟାନକୁ ଆଣିକିରି ଏସ୍ଆଇଟିରେ ରଖାହେଇଛି। ବର୍ତ୍ତମାନ ସୁଦ୍ଧା ହାଇକୋର୍ଟକୁ ଯେଉଁ ତଥ୍ୟ ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା ଯେଉଁ ଆରେଷ୍ଟ କରାଯାଉଛି ବୋଲି କୁହାଯାଉଛି, ଏଇଟା ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏସବୁ କାର୍ଯ୍ୟକଳାପ ହେଉଛି। ପ୍ରକୃତ ଦୋଷୀ ପାଖରେ ବର୍ତ୍ତମାନ ସୁଦ୍ଧା ଏସ୍ଆଇଟି ପହଞ୍ଚି ପାରିନାହିଁ। ତେଣୁ ଆମେ ଦାବି କରୁଛୁ, ଏହାକୁ ସିବିଆଇକୁ ତଦନ୍ତ ଭାର ଦିଆଯାଉ ଏବଂ ଅରୁଣ ସାହୁ ମନ୍ତ୍ରୀଙ୍କୁ ଇସ୍ତଫା ଦିଆଯାଉ। ଏ ଆନ୍ଦୋଳନ ଇସ୍ତଫା ମିଳୁ ନ ମିଳୁ କିମ୍ବା ସିବିଆଇ ତଦନ୍ତ ମିଳୁ ନ ମିଳୁ, କିନ୍ତୁ ଆମର ଦାବି ରହିବ ସିବିଆଇ ତଦନ୍ତ ମିଳୁ। ସିବିଆଇ ତଦନ୍ତ ପରେ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ। ଯେ ପର୍ଯ୍ୟନ୍ତ ଏଇ ଦୁଇଟା ଜିନିଷ ନ ହେଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏ ଆନ୍ଦୋଳନ ଚାଲୁ ରହିବ।